ପରିଚୟ ଟିକେ ଦେବେ।
ବିବେକାନନ୍ଦ ମହାନ୍ତି, ଆଇନଜୀବୀ, ବ୍ୟାସନଗର ମହାବିଦ୍ୟାଳୟ ପୁରାତନ ଛାତ୍ର ତଥା ପରିଚାଳନା କମିଟିର ସଦସ୍ୟ।
କ'ଣ କହିବେ, କାଲି ଯେଉଁ ବ୍ୟାସନଗର ମହାବିଦ୍ୟାଳୟର ଯେଉଁ ଯିଏ ଅଛନ୍ତି ଗଭର୍ଣ୍ଣିଂ ବଡି ସଭାପତି, ତାଙ୍କ ନାଁରେ ଏଇ ଯେଉଁ ଅଭିଯୋଗ ଆସିଛି ଯେ ସେ କୌଣସି ଛାତ୍ରୀଙ୍କ ସହିତ ସମ୍ପର୍କ ରଖିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲେ ଏବଂ ଏମିତି ବିଭିନ୍ନ ପ୍ରକାର ସମ୍ପର୍କ ଆସିଛି, ଏସବୁ ନେଇ ଯେଉଁ ଅଭିଯୋଗ ହେଇଛି ଉଚ୍ଚଶିକ୍ଷା ବିଭାଗର ଅଭିଯୋଗ, ଏବଂ ତାହା ମଧ୍ୟ ଜିଲ୍ଲାପାଳ ଯାଜପୁରଙ୍କୁ ଦାୟିତ୍ୱ ଦିଆହେଇଛି ତାର ଆଭ୍ୟନ୍ତରୀଣ ଇଏ କରିବା ପାଇଁ ଏବଂ 7 ଦିନ ଭିତରେ ରିପୋର୍ଟ ଦେବା, ଆପଣ କ'ଣ କହିବେ ଏ ସମ୍ପର୍କରେ?
ନା, ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ। ଆମେ କାଲିଠାରୁ ଯେତେବେଳେ ଘୁରି ବୁଲିଲା ସୋସିଆଲ ମିଡ଼ିଆରେ ଯେଉଁ inquiry and with a petition of a students, girl students, ଆମେ ଦେଖି କାଲି ରାତିରେ ବି ଆମକୁ ଭଲ ଲାଗିଲାନି। ଆଜି ଦେଖନ୍ତୁ, ସମସ୍ତ ପ୍ରମୁଖ ଗଣମାଧ୍ୟମର ଶିରୋନାମା ପାଲଟିଛି ବ୍ୟାସନଗର ମହାବିଦ୍ୟାଳୟରେ ସଭାପତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯୋଗଟି ଆସିଛି, ଆମ ସମସ୍ତଙ୍କୁ ଅନ୍ତର ହୃଦୟକୁ ବାଧୁଛି। କାରଣ ମହିଳାଙ୍କୁ ଯେଉଁଠି ସମ୍ମାନ ଓଡ଼ିଶାରେ କୁହାହେଉଛି, ଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଯେତେବେଳେ ଆମେ ଇଏ କରିପାରୁନୁ, ଯୋଗାଇ ପାରୁନୁ, ତେଣୁ ଏ ଚିନ୍ତାଜନକ। ଇଏ ବର୍ତ୍ତମାନ ବ୍ୟାସନଗର କଲେଜର ଐତିହ୍ୟ, ସଂସ୍କୃତି, ଗାରିମା ଯେଉଁ ଥିଲା, ଇଏ ସବୁଠାରୁ ଏଇଟା କଳଙ୍କିତ ଘଟଣାଟି ଘଟିଲା। 3 ମାସ ହେଲା ପ୍ରିନ୍ସିପାଲ ରହିବେ ନା ସେ ଯେଉଁ ଅଭିଯୋଗ ହେଲା, ମାସେ 22 ଦିନ ପରେ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି ଇନକ୍ୱାରି କରିବା ପାଇଁ। ଯାହା ହଉ, ଡେରି ହେଲେ ମଧ୍ୟ ଗୋଟେ ଇନକ୍ୱାରି ପାଇଁ ଦେଇଛନ୍ତି। ସେ ପ୍ରାଥମିକ ସ୍ତରରେ ନିଶ୍ଚିତ ଭାବରେ ପ୍ରାଇମା ଫାସି ସେ ବୋଧେ ଇନକ୍ୱାରି କରିଥିବେ ମୋତେ ଲାଗୁଛି, ନହେଲେ ଏତେ ଦିନ କାହିଁକି ହେବ? ଯେତେବେଳେ ଝିଅଟେ ବିକଳରେ ଦେଇଛି, ମୁଁ ନିର୍ଯାତିତ, ଭୟରେ ଆତଙ୍କିତ ଅବସ୍ଥାରେ ଆମେ ଗତି କରୁଛୁ ହଷ୍ଟେଲରେ, ତେଣୁ ସେତେବେଳେ ଅର୍ଜେଣ୍ଟଲି ହେବା କଥା। ତେଣୁ ତା ଭିତରେ ବୋଧେ ଯେହେତୁ ଜଣେ ଅଭିଯୋଗ ଯାହା ନାଁରେ ହେଇଛି, ସେ ଜଣେ ବରିଷ୍ଠ ପ୍ରଶାସକ, ବର୍ତ୍ତମାନ ରେଡ଼ାରେ ମେମ୍ବର ଅଛନ୍ତି ପ୍ରଦୀପ ବିଶ୍ୱାଳ, ତାପରେ ଜଣେ ଭଲ ସାହିତ୍ୟିକ, ସୁସାହିତ୍ୟିକ, ସେଥିପାଇଁ ବୋଧେ ସେ ଇନକ୍ୱାରି କରିଛନ୍ତି। ପ୍ରାଥମିକ ସ୍ତରରେ ଇନକ୍ୱାରି କରିକି ତାପରେ ଇନକ୍ୱାରି ରିପୋର୍ଟ କରିବା ପାଇଁ କଲେକ୍ଟରଙ୍କୁ ଦେଇଛନ୍ତି। ଯାହା ହଉ, ଆମେ ବର୍ତ୍ତମାନ ଚିନ୍ତା କରିବା, ଯାହାକୁ ଦିଆହେଇଛି ଇନକ୍ୱାରି, ଉଚିତ ଭାବରେ ଉଚିତ ଢଙ୍ଗରେ ଇନକ୍ୱାରି କରନ୍ତୁ ଏବଂ ଯେତେ ଶୀଘ୍ର ଆକୁ ସାରିକି ଲୋକଲୋଚନକୁ ଆଣନ୍ତୁ। ସେ ପର୍ଯ୍ୟନ୍ତ ଯାହାଙ୍କ ନାଁରେ ଦିଆହେଇଛି, ସେ ବର୍ତ୍ତମାନ ସେଥିରୁ ଓହରିଯିବା ଉଚିତ ଏବଂ ପ୍ରପର୍ ଇନକ୍ୱାରିଟି ହେଉ, ଏହା ଆମେ ଚାହୁଁଛୁ। ଏବଂ ତୁରନ୍ତ ଲୋକଲୋଚନକୁ ଆସୁ ସତ୍ୟର ଘଟଣା, କାରଣ ଇଏ ପଛରେ ଗୋଟେ କ୍ରିମିନାଲ କନ୍ସପିରେସି ରହିଲା ଭଳିଆ ଲାଗୁଛି ବି। ତେଣୁ ସତ୍ୟ ଘଟଣା ସବୁବେଳେ ଆସୁ।
ଧନ୍ୟବାଦ।